ଖଟିଆରେ ବୁହା ହେଲେ ରୋଗୀ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର ରାଧିକା ପାଟିକା ସାହିର ଦୃଶ୍ୟ। ଏହା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ସ୍ଥାୟୀ ରାସ୍ତା ନାହିଁ। ଗ୍ରାମ ଉପକଣ୍ଠରେ ବହି ଯାଉଥିବା ଏକ ନାଳରେ ସେତୁ ନଥିବାରୁ ଗ୍ରାମବାସୀମାନେ କାଠଘର ପକାଇ ବିପଦଜନକ ଅବସ୍ଥାରେ ଯାତାୟାତ କରିଆସୁଛନ୍ତି। ରାଜ୍ୟ ସରକାରଙ୍କର ରାଜ୍ୟରେ ମାଳମାଳ ଯୋଜନା କରି ଡିବି ଡିବି ପିଟୁଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏହି ଗ୍ରାମର ଜେମା ସାହେ ନାମକ ଜଣେ ବୃଦ୍ଧା, ବୟସ 62, ଅସୁସ୍ଥ ହୋଇ ଗତ 3 ମାସ ହେଲା ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଜ୍ୱର ସହିତ ପେଟ ଯନ୍ତ୍ରଣା ଓ ଖାଦ୍ୟ ଅଭାବରୁ ଦିନକୁ ଦିନ ଶରୀର ଦୁର୍ବଳ ହୋଇ ବିଛଣାରେ ପଡ଼ି ରହିଥିଲେ। ଖବର ପାଇ ଜଣେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଜେମାଙ୍କ ପାଖରେ। ନିଜ ଘର ବାରଣ୍ଡାରେ ଅସୁସ୍ଥ ଜେମା ସାହେଙ୍କୁ ସାମ୍ବାଦିକ ସ୍ୱତକାନ୍ତ ବେହେରା ଭେଟିବା ପରେ ତାଙ୍କର ଦୁଃଖଭରା କାହାଣୀ ଶୁଣିଥିଲେ। ଏହାପରେ ଶ୍ରୀ ବେହେରା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡକ୍ଟର ଦିଲୀପ କୁମାର ଦାସଙ୍କ ସହ ଯୋଗାଯୋଗ କରି ତାଙ୍କ ପରାମର୍ଶ କ୍ରମେ ଜେମାଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ। ବଡ଼ ଦୁଃଖର କଥା, ଆଠଗଡ଼ ବିଧାୟକ ଦୀର୍ଘ 35 ବର୍ଷ କାଳ ଶାସନ ଗାଦିରେ ରହି ମଧ୍ୟ ନାଳ ଉପରେ ବ୍ରିଜଟିଏ କରିପାରିଲେ ନାହିଁ ଏହି ରାଧିକା ପାଟିକା ସାହିକୁ, ଯାହାଫଳରେ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ରୋଗୀଙ୍କୁ କାନ୍ଧରେ ବୋହି ନିକଟସ୍ଥ ରାସ୍ତା ପର୍ଯ୍ୟନ୍ତ ନେବାକୁ ସ୍ଥିର କରି ନିଜେ ରୋଗୀକୁ ଖଟିଆରେ ଶୁଆଇ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ ସିନା ଓ ଅନ୍ୟ ଦୁଇ ଜଣ ଗ୍ରାମବାସୀଙ୍କ ସହ ସାମ୍ବାଦିକ ଶ୍ୱେତକାନ୍ତ ନିଜ କାନ୍ଧରେ ପ୍ରାୟ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବୋହି ନେଇ ରୋଗୀକୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ରୋଗୀର ଚିକିତ୍ସା ଆରମ୍ଭ ହୋଇଛି।
ରାଧିକା ପାଟିକା ବ୍ରିଜ୍ ଆପଣ ଦେଖନ୍ତୁ, 13ଟି ଘର କି 26ଟି ଘର, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ନବୀନ ବାବୁଙ୍କର କମିଟମେଣ୍ଟ ଯେ ତଳେ ପଡ଼ିଥିବା ଲୋକ, ଆଦିବାସୀ ପଲ୍ଲୀରେ ଥିବା ଲୋକ, ହରିଜନ ବସ୍ତିରେ ଥିବା ଲୋକ, ସେ ସମାନ ଅଧିକାର ପାଇବ। ରାଧିକା ପାଟିକା ସାହି ଏଭଳି ଗୋଟାଏ ଭୌଗୋଳିକ ସ୍ଥିତିରେ ଅଛି, ଥିଲା ଏବଂ ଅଛି, ସେ ତାକୁ କହିଲେ ଅଗମ୍ୟ ଦୁର୍ଗମ କୋରାପୁଟର ଅଞ୍ଚଳ ସହିତ ତାକୁ କମ୍ପେୟାର କରିଦେଇ ହେବ। 15-20 ବର୍ଷ ତଳେ ମୁଁ ସେଠିକି ଯାଇଥିଲି, କିନ୍ତୁ ମୁଁ ଯାଇଥିଲି ପଛ ବାଟେ, ଗୋବରା ବାଟେ ଦେଇ ଯାଇଥିଲୁ। କିନ୍ତୁ ବର୍ତ୍ତମାନ ସେଠି ଯେଉଁ ବାଟରେ ଆମେ ଯିବା ପାଇଁ ସେମାନଙ୍କର କାଠ ପୋଲ ଉପରେ ସେମାନେ ଯାଉଛନ୍ତି, ଯେଉଁଟା ପାଖ ହେଉଛି ତାଙ୍କୁ ସଡ଼କ ସାହି ପାଖରେ, ସେ ପୋଲଟି ନିର୍ମାଣ କରିବା ପାଇଁ ବହୁତ ଦ୍ୱନ୍ଦ୍ୱ ଭିତରେ ଲୋକ ଥିଲେ। ଯେତିକି ଲୋକ ଅଛନ୍ତି ସେମାନେ ତ ଅଲଗା ବାଟେ ଆସିପାରୁଛନ୍ତି, ଏ ବାଟେ କାହିଁକି ନ ହେବ? ତାଙ୍କୁ ଇଲେକ୍ଟ୍ରିଫିକେସନ୍ ଦିଆହେଇଛି, ପାଣି ସବୁର ସୁବିଧା ଅଛି। ତ ଗମନାଗମନର ସୁବିଧାଟା ଦିଆଯିବ। ବର୍ତ୍ତମାନ 30 ଫୁଟ ଚଉଡ଼ାର ଡବଲ୍ ସ୍ପାନ୍ର ଆମେ ଦେବା ପାଇଁ ଯାଉଛୁ ବ୍ରିଜ୍, ଯେଉଁଟା ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ 3 କୋଟି 28 ଲକ୍ଷ ଟଙ୍କା।
କେତେ ଦିନ ଭିତରେ ସରିବ?
ତାକୁ ଗୋଟିଏ ବର୍ଷ ଭିତରେ ସାରିବ। ଗୋଟିଏ ବର୍ଷ ଭିତରେ ତା'ର ବ୍ରିଜ୍ କାମ ସରିବ। ଏବଂ ସେଠି ମଧ୍ୟ ଆଜି ଆମର ଚେୟାରମ୍ୟାନ୍, ମୋର ପ୍ରତିନିଧି ପୂର୍ବତନ ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ ମୋ ସାଙ୍ଗରେ ଥିଲେ। ବହୁତ ଉତ୍ଫୁଲ୍ଲ ଥିଲେ ସେମାନେ। ତାଙ୍କ ମଝିରେ ମୁଁ ବସିକି ଆସିଲି। ତେଣୁକରି ବିଶ୍ୱାସ ଅଛି। ମୁଁ ତାଙ୍କୁ କହିଥିଲି ଯେ ମୁଁ ଆସିନାହିଁ ତୁମ ପାଖକୁ ବହୁତ ଦିନ ହେଲା, ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ତୁମର ନ୍ୟାଯ୍ୟ ଦାବିକୁ କେବେ ମୁଁ ଭୁଲି ନାହିଁ। ବାପା ଯେତେ ଦୂରରେ ଥିଲେ ମଧ୍ୟ ପୁଅ ଗାଁରେ ଥିଲେ ତା ପାଖକୁ ମନି ଅର୍ଡ଼ର ପଠାଏ ମାସକୁ ମାସ। ସେମିତି ମୁଁ ତୁମ କଥା କେବେ ଭୁଲି ନାହିଁ। ତୁମ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ପାଖରେ ବସିକି ଏ କାର୍ଯ୍ୟକ୍ରମ କରେଇଛି। ଆଦିବାସୀ ଇଲାକାର ସବୁ ଜାଗାକୁ ଆମେ ରାସ୍ତାଘାଟ ଦେଇଦେଲୁ ଆମ ନିର୍ବାଚନ ମଣ୍ଡଳୀରେ।
ଖାଲି ରାସ୍ତା ନୁହେଁ, ବିଜୁଳି, ପାଣି ମଧ୍ୟ।
ବିଜୁଳି, ପାଣି, ସଡ଼କ, ପାଣି, ବିଜୁଳି ଏବଂ ରୋଜି ରୋଟି ସବୁକିଛି ଦିଆହେଇଛି ଭାଇ। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଦେଇଛୁ। ଯଦି କାହାର ବି କାହା ନାହିଁ, ତାକୁ ଆଗାମୀ 2 ଦିନ ଭିତରେ ଆମେ ତାଙ୍କୁ ନବୀନ କାର୍ଡ଼ ତାଙ୍କୁ ମଧ୍ୟ ଦେବୁ, ଯେଉଁଥିରେ ସେ 10 ଲକ୍ଷ 5 ଲକ୍ଷର ସ୍ୱାସ୍ଥ୍ୟ ରକ୍ଷା କବଚ ପାଇବେ।
ଶ୍ୱେତକାନ୍ତ ବେହେରା, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ କାମ ପାଇଁ ମୁଁ ନିଜକୁ ସମର୍ପିତ କରିଛି।
କ'ଣ କହିବେ, କାଲି ଜଣେ ଅସହାୟ ଲୋକ ଆପଣ ମେଡ଼ିକାଲ ଆଡ଼ମିଟ୍ କରିଛନ୍ତି?
ହଁ, ନିଶ୍ଚିତ ଭାବରେ। ମୁଁ କାଲି ଆପଣଙ୍କର ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ସାହିକୁ ଖବର ସଂଗ୍ରହ କରିବାକୁ ଯାଇଥିଲି। ପ୍ରାୟତଃ ଜନଜାତି ଅଧ୍ୟୁଷିତ ଅଞ୍ଚଳକୁ ମୁଁ ବରାବର ଯାଇଥାଏ। ଦେଖିଲି ଜଣେ ମହିଳା ଯେ ଘର ବାରଣ୍ଡାରେ ଦୀର୍ଘ ଦିନ ଶୋଇ ରହିଛି ଏବଂ ତାକୁ ପଚାରିଲି ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ସେ କହିଲେ, ମୁଁ 3 ମାସ ହୋଇକି ଏଠି ଶୋଇଛି, ମୋର ଶରୀର ଠିକ୍ ନାହିଁ ଆଉ ମୁଁ ଚାଲିପାରୁନି, ଖାଇବା ମଧ୍ୟ ସଠିକ୍ ଭାବରେ ନାହିଁ, ମୋ ପରିବାର ମଧ୍ୟ ଅକ୍ଷମତା ଅଛି ଚିକିତ୍ସାଳୟକୁ ନେବା ପାଇଁ। ଏ ସଂକ୍ରାନ୍ତରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ଦିଲୀପ ଦାସଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ କହିଲି, ସାର୍, ଏ ରୋଗୀଟିକି ନିହାତି ଆମେ ଚିକିତ୍ସା ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆମ୍ବୁଲାନ୍ସ ବ୍ୟବସ୍ଥା କଲେ ଏବଂ ସ୍ୱାସ୍ଥ୍ୟ କର୍ମଚାରୀକି ମଧ୍ୟ ପଠାଇଥିଲେ ରାଧିକା ପତ୍ରିକା ଗାଁକୁ। କିନ୍ତୁ ଆମ୍ବୁଲାନ୍ସ ସେ ଗାଁକୁ ଯାଇପାରିନଥିଲା। ଦୀର୍ଘ ପ୍ରାୟ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଗାଁରେ ନୀତିଦିନିଆ ରାସ୍ତା ନଥିବା ବେଳେ କାଠ ବିପଦ ସଂକୁଳ କାଠ ପୋଲ ସହିତ ଆପଣଙ୍କର କାଦୁଅ ରାସ୍ତା ଥିଲା। ତେଣୁ ଅନୁନ୍ୟପାୟ ହୋଇ ଯେହେତୁ ସେ 3 ମାସ ହେଲା ତାର ଶରୀର ଅସୁସ୍ଥ ନଥିଲା, ସେଥିପାଇଁ ତାଙ୍କୁ ଖଟିଆ ମାଧ୍ୟମରେ ବାଧ୍ୟ ହୋଇକି ଆମେ 2 କିଲୋମିଟର କାନ୍ଧରେ ବୋହିକି ଆଣିବାକୁ ପଡ଼ିଥିଲା ଆପଣଙ୍କର ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ସେଥିରେ ଆପଣଙ୍କର ଚିକିତ୍ସା କର୍ମଚାରୀ ଆପଣଙ୍କର ରମାକାନ୍ତ ସିହ୍ନା ବି ସହାୟତା ଦେଇଥିଲେ ଏବଂ ଗାଁର 2 ଜଣଙ୍କୁ ଆମେ ଡାକିଥିଲୁ, କାହିଁକିନା 4 ଜଣ ନହେଲେ ଖଟିଆଟିକି କାନ୍ଧେଇକି ଆଣିବା ଲୋକଟିକି ରୋଗୀଟିକୁ ଅସମ୍ଭବ ଥିଲା। ବର୍ତ୍ତମାନ ବ୍ରହ୍ମପୁର ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଘଟିଛି ଏବଂ ଚିକିତ୍ସକ ସମସ୍ତ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦେଇଛନ୍ତି।
ପରିଚୟଟା ଦେବେ।
ମୁଁ ଡକ୍ଟର ଦିଲୀପ କୁମାର ଦାସ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରହ୍ମପୁର।
ସାର୍, କାଲି ଯେଉଁ ଅସହାୟ ବୃଦ୍ଧାଙ୍କୁ ଆଡ଼ମିସନ୍ କରାଯାଇଛି, କ'ଣ କହିବେ?
କାଲି ଠିକ୍ ଦିନ 1:30 ବେଳକୁ ଗୋଟେ ପେସେଣ୍ଟ ସୋଏ, ତାଙ୍କ ନାଁ ହେଉଛି ଜେମା ସୋଏ, 62 ବର୍ଷ ସ୍ତ୍ରୀ ଲୋକ, ସିଏ ଆମ ସିଏସ୍ସିରେ ଆସିକି ପହଞ୍ଚିଲେ 108 ମାଧ୍ୟମରେ। ଏବଂ ତାଙ୍କୁ ଯେତେବେଳେ ମୁଁ ଦେଖିଲି ଯେ ତା'ର କଣ୍ଡିସନ୍ ଟିକେ ଲୋ କଣ୍ଡିସନ୍ ଥିଲା, ବିପି ବହୁତ ଲୋ ଥିଲା, ତାକୁ ପ୍ରାୟ ସପ୍ତାହେ ଧରିକି ଜ୍ୱର ହେଉଥିଲା, ତାପରେ ଉପର ପେଟ ତା'ର ପେନ୍ ହେଉଥିଲା। ତ ତାକୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ତାକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ଆଜି ତା'ର ଜ୍ୱର ଟିକେ କମ୍ ଅଛି ଆଉ ସିଏ ଭଲ ଅଛି। ଆଉ ଆମେ ଆଶା କରୁଛୁ ଯେ ସିଏ ଏଇ ଔଷଧ ମାଧ୍ୟମରେ ସିଏ ଆରୋଗ୍ୟ ଲାଭ କରିବେ।
କଟକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।